ଆଜି ଓସ୍ତା ସଂଘ ତରଫରୁ ବ୍ଲକରେ ଆମର ଧାରଣା କାର୍ଯ୍ୟକ୍ରମ ଥିଲା ଏବଂ ବହୁତ ଶିକ୍ଷକ କର୍ମଚାରୀ ସବୁ ଆସି ଆମେ ଏଠି ଧାରଣା ଦେଇଥିଲୁ ଏବଂ ସରକାରଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ ଆମର ଯେଉଁ ଦାବିପତ୍ର ପ୍ରଦାନ କଲୁ ଏବଂ ସେଇ ଦାବିପତ୍ର ସରକାର ନିଶ୍ଚିତ ଭାବରେ ଶୁଣିଲେ ଆମେ ଟିକେ ଉପକୃତ ହେବୁ ଆମେ। କାରଣ ଆମର ଯେଉଁ ମୁଖ୍ୟ ଦାବି ପେନ୍ସନ୍ ଏବଂ ନୂତନ ଅନୁଦାନ ପ୍ରାପ୍ତ ଯେଉଁ ଅଛନ୍ତି, ପାଇନାହାନ୍ତି ଦରମା ଯେଉଁ ସ୍କୁଲ ମାନେ, ସେମାନଙ୍କୁ କେମିତି ଦରମା ଦିଆଯିବ ଏବଂ ସେମାନେ ଅନୁଦାନ ପାଇବେ ଏବଂ ଆମର ଅବସରକାଳୀନ ଯେଉଁ ସୁବିଧା ସୁଯୋଗ ଦେଲେ ଆମ ମୁହଁରେ ଟିକେ ହସ ଫୁଟିବ। କାରଣ ଏଇଭଳି ଅନେକ ଶିକ୍ଷକ ଅଛନ୍ତି, ଦୀର୍ଘ 40 ବର୍ଷ ମାନେ ଶିକ୍ଷାଦାନ ପରେ ଅବସର ନେଲା ପରେ କିଛି ସେମାନେ ପାଉନାହାନ୍ତି। ସେଥିପାଇଁ ଶିକ୍ଷକ ସମାଜ ତରଫରୁ ଇଏ ଆମର ଧାରଣା ଆଜି ସାରା ଓଡ଼ିଶାରେ ହେଇଥିଲା 314 ବ୍ଲକରେ। ପୁଣି ଆସନ୍ତା 16 ତାରିଖରେ ବିଶାଳ ସମାରୋହ ଆମର ପିଏମ୍ଜି ଛକ ଭୁବନେଶ୍ୱରଠାରେ ହେବାକୁ ଯାଉଅଛି। ତେଣୁକରି ସରକାର ଆମ ଦାବି ପୂରଣ କଲେ ଆମେ ଖୁସି ହେବୁ।
ଆଜି 5 ତାରିଖ ଯେଉଁ ଆନ୍ଦୋଳନ ଆମେ କରିଛୁ, ଏ ଆନ୍ଦୋଳନରେ ମୁଖ୍ୟ ଗୋଟିଏ ଦାବି ଯେ ସମସ୍ତେ କେମିତି ସର୍ଭିସ୍ ରୁଲ୍ ଆମେ ପାଇବା। ତେଣୁ ସର୍ଭିସ୍ ରୁଲ୍ଟା ଯଦି ମିଳିଯାଏ, ତାହେଲେ ଯେତେ ଗୁଡ଼ିଏ ଦାବି ଅଛି ସବୁ ପୂରଣ ହେଇଯିବ ବୋଲି ଆମେ ଭାବୁଛୁ। ତେଣୁ ସେ ସର୍ଭିସ୍ ରୁଲ୍ ପାଇବା ପାଇଁ ଆମେ ତା ସହିତ ଆମର ଚାରୋଟି ଦାବି ନେଇଛୁ ଯେ ଯୋଗ୍ୟ ବିବେଚିତ ସମସ୍ତ ସ୍କୁଲ କଲେଜ ସେମାନଙ୍କୁ ଆମେ ଅନୁଦାନ ପ୍ରଦାନ କରିବେ। ଅନୁଦାନ ପ୍ରଦାନ କରିସାରିଲା ପରେ ସରକାରୀକରଣ, ଯେଉଁ ସ୍କୁଲ ଗୁଡ଼ାକ ଅନୁଦାନ ବର୍ତ୍ତମାନ ପାଉଛି ବା କଲେଜ ଅନୁଦାନ ପାଉଛି, ସେ କଲେଜରେ ଯେଉଁ ଆମର ପୋଷ୍ଟ ଗୁଡ଼ା ଫାଙ୍କା ପଡ଼ିଛି ତାକୁ ପୂରଣ କରିବା। ସରକାରୀକରଣ କରିଦେଲେ ତ ଅଟୋମେଟିକାଲି ପୂରଣ ହେଇଯିବ। ତେଣୁ ସେଇ ଦାବିଟା ପ୍ରଥମ ଦାବି। ଦ୍ୱିତୀୟ ଦାବି ଆମର ରହୁଛି ଯେ ଯେଉଁ ବୟସ ଅବସର ବୟସ ସୀମା ଅଛି 60, ତାକୁ 62କି ବୃଦ୍ଧି କରିବା ଏବଂ ଯେଉଁମାନେ ସବୁ ଆମର ଅବସର ପାଇସାରିଛନ୍ତି ସେମାନଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରିବା। ତା ସହିତ ଆମର ସମସ୍ତ ଯେତେ କର୍ମଚାରୀ ଅଛନ୍ତି, ଯେତେ ଶିକ୍ଷକ ଅଛନ୍ତି, ଯେଉଁ ବର୍ଗର ହେଉନାହାନ୍ତି କାହିଁକି, ସେମାନେ ସମସ୍ତଙ୍କୁ ପୁରାତନ ପେନ୍ସନ୍ ଯୋଜନା ଯେଉଁ ଚାଲିଥିଲା ସେଥିରେ ଅନ୍ତର୍ଭୁକ୍ତ କରିବା ତଥା ଆମର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ହେଇଥିଲା 2004ରୁ 13 ପର୍ଯ୍ୟନ୍ତ, ସେମାନେ ସମସ୍ତଙ୍କୁ ଆମର ଯେଉଁ ତାଙ୍କର ଛଅଟା ନୋସନାଲ୍ ଇନକ୍ରିମେଣ୍ଟ ଆଉ 6 ବର୍ଷ ମିଶି ନାହିଁ, ତାକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିବା। ତେଣୁ ଏଇ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆଜି ଆମେ ବ୍ଲକ ସ୍ତରରେ, ୟା ପୂର୍ବରୁ 3-4 ଦିନ ସ୍କୁଲ ସ୍ତରରେ ଆମର ସବୁ ସମନ୍ୱୟ କମିଟିର ଆଲୋଚନା ମାଧ୍ୟମରେ ସ୍କୁଲ ସ୍ତରରେ ଆଲୋଚନା ହେଇଯାଇଛି। 5 ତାରିଖ ବିଡ଼ିଓଙ୍କ ମାଧ୍ୟମରେ ଆମ 5 ଜଣ ଅଧିକାରୀ ଯେଉଁମାନେ କି ଏଇ ଯେଉଁ ଜିନିଷ ଦାବି ଗୁଡ଼ାକ ଅଛି ତାକୁ ପୂରଣ କରିବା ପାଇଁ ସେମାନେ ସକ୍ଷମ, ସେମାନଙ୍କୁ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ ରଖୁଛି, ଏ ଦାବି ପୂରଣ କରି ପରବର୍ତ୍ତୀ ସମୟରେ ଆମମାନଙ୍କୁ ଯେଉଁମାନେ ରିଟାୟାର୍ଡ଼ ହେଇଯାଇଛନ୍ତି ବା ଯେଉଁମାନେ ଅଦ୍ୟାବଧି ଚାକିରିରେ ଅଛନ୍ତି, ସମସ୍ତଙ୍କ ମୁହଁରେ ଟିକେ ହସ ଖେଳାଇବେ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ଆମର ଚିଫ୍ ସେକ୍ରେଟାରୀ, ଏମାନେ ସମସ୍ତଙ୍କ ପାଖରେ ଦାବି ରଖୁଛି ଯେ ଆମମାନଙ୍କର ନ୍ୟାଯ୍ୟ ଦାବି ସେ ପୂରଣ କରିବାରେ ଆମକୁ ସହାୟତା ଯୋଗାନ୍ତୁ।
ସୁକିନ୍ଦା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀଙ୍କୁ ପାଞ୍ଚଟି ଦାବିପତ୍ର ଆମେ ପ୍ରଦାନ କରିବୁ, ଯାହାକି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକମାନେ ଅବସର ନେଲା ପରେ ଗୋଟିଏ ଟଙ୍କା ମଧ୍ୟ ପାଆନ୍ତି ନାହିଁ କି ତାଙ୍କର କୌଣସି ସର୍ତ୍ତାବଳୀ ନାହିଁ। ତେଣୁ ସେ ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍ ପ୍ରଚଳନ ପାଇଁ ଦାବି ରଖିଛୁ। ଦ୍ୱିତୀୟତଃ, ଅନୁଦାନ ପାଇନଥିବା 35 ବର୍ଷ ଧରି ଖଟି ଆସୁଥିବା ଶିକ୍ଷକମାନେ ଟଙ୍କାଟିଏ ମଧ୍ୟ ଅନୁଦାନ ପାଇନାହାନ୍ତି। ତେଣୁ ତାଙ୍କ ବିଦ୍ୟାଳୟ ଗୁଡ଼ିକ କିଭଳି ଅନୁଦାନ ପାଇବେ ଏବଂ ଆମର 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କର ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ସହିତ ତାଙ୍କୁ ବରିଷ୍ଠତା ପ୍ରଦାନ କରିବେ। 60 ବର୍ଷରୁ 62 ବର୍ଷକୁ ଚାକିରି କାଳ ବୃଦ୍ଧି କରିବା, ଏଇଭଳି ଦାବି ଗୁଡ଼ିକ ନେଇ ଆଜି ଆମେ ଏ ପାଞ୍ଚ ଅଧିକାରୀଙ୍କୁ ଆମର ଦାବିପତ୍ର ଦେବୁ। ଏଥି ଏହି ପାଞ୍ଚ ଅଧିକାରୀଙ୍କୁ ଆମେ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ଦେଲୁ ଏବଂ ଆମର ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ବା ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ ରଖୁଛୁ, ଏ ଦାବି ଗୁଡ଼ିକ ତୁରନ୍ତ ପୂରଣ କରି ଆମ ଶିକ୍ଷକମାନଙ୍କର ମୁହଁରେ ଟିକେ ହସ ଖେଳାନ୍ତୁ। ନଚେତ ଆମେ 16 ତାରିଖ ଦିନ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଏକ ବିରାଟ ଆନ୍ଦୋଳନର ତରିକା ପ୍ରସ୍ତୁତି କରିଛୁ, ତାହା 16 ତାରିଖ ଦିନ ଗାନ୍ଧୀ ମାର୍ଗରେ ପ୍ରଦର୍ଶନ କରିବୁ।